ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଜି ମୁଁ ବର୍ଷା ପାଗରେ ଗୋଟେ ଚପ୍ ବନେଇବା ପାଇଁ ଭାବିଛି। ତେଣୁକରି ଅଣ୍ଡାର ଚପ୍ କିପରି ବନାଉଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଫାଷ୍ଟ ଅଣ୍ଡାକୁ ଚାଲନ୍ତୁ ସିଝେଇ ଦେବା। ଅଣ୍ଡା ଚପ୍ ବନେଇବା ପାଇଁ ଫାଷ୍ଟ ମୁଁ ଅଣ୍ଡା ଗୁଡ଼ିକ ଏମିତି ସିଝେଇ ଦେଇଛି ହାଫ୍ ଚାମଚ ଲୁଣ ପକାଇକି। ଗୋଟେ ଚାମଚ ମଇଦା ନେଇଯିବା, କର୍ଣ୍ଣଫ୍ଲୋର୍ ବି ଗୋଟିଏ ଚାମଚ। ଏମିତି ଛୋଟ ହାଫ୍ ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଛୋଟ ଛୋଟ ପିସ୍ କଟା ହୋଇଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବେ। ଅଳ୍ପ କସ୍ତୁରୀ ମେଥି ପକାଇଦେବେ। ଏଇଟା ଜିରା ଧନିଆ ପତ୍ରର ମୁଁ ବାଟିକି ଧନିଆ, ଗୋଟା ଧନିଆକୁ ଏମିତି ମୁଁ ପେଷ୍ଟ କରିଦେଇଛି, ତାକୁ ପକାଇଦେବା। ଏବେ ସେ ଚାଲନ୍ତୁ ସେଥିରେ ପାଣି ଆଡ଼୍ କରିବା। ସେଥିରେ ଆମେ ଟିକେ ଦହି ବି ଆଡ଼୍ କରିଦେବେ। ଯଦି ଆପଣଙ୍କ ପାଖରେ ଦହି ନଥିବ, ଆପଣ ଲେମ୍ବୁ ଖଣ୍ଡେ ଚୁପୁଡ଼ି ଦେବେ। ଚାଲନ୍ତୁ ଆମେ ସେଥିରେ ଏବେ ଅଳ୍ପ ପାଣି ଟିକେ ଦେଇକି ତାକୁ ମିକ୍ସ କରିବା। ଦରକାର ହେଲେ ପରେ ଆଉ ପାଣି ଦେବା। ଆଉ ଟିକେ ପାଣି ଦେବା। ଏବେ ବ୍ୟାଟରଟି ଆମର ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ ଦେଖିବା, ଆକୁ ଏବେ ଛାଡ଼ିଦେବା। ଦେଖିବା ଅଣ୍ଡା ଆମର ସିଝେଇଥିଲି ନା, ସିଝିଗଲାଣି କ'ଣ ଟିକେ ଦେଖିବା ଚାଲନ୍ତୁ। ଅଣ୍ଡା ଗୁଡ଼ିକ ବି ଆମର ଦେଖନ୍ତୁ ଟକ୍ ଟକ୍ ହେଇକି ଫୁଟୁଛି କେତେ ଜୋରେ, ଇଏ ବି ସିଝି ଆସିଲାଣି। ଚାଲନ୍ତୁ ଏବେ ତାକୁ ବନ୍ଦ କରିକି ଥଣ୍ଡା ପାଣିରେ ପକାଇଦେବା। ଥଣ୍ଡା ପାଣି ପକାଇଦେଲେ ଚୋପା ଗୁଡ଼ିକ କାଢ଼ିବାକୁ ସହଜ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ଗୁଡ଼ିକ ଏବେ ସିଝି ଯାଇଛି ଭଲସେ। ମୁଁ ତାକୁ ଏବେ ଚୋପା ଛଡ଼େଇ ଦେଇ ରଖିଦେଇଛି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିକି ତେଲ କଡ଼େଇ ବସେଇବା। ଅଣ୍ଡା ଗୁଡ଼ିକ ଏମିତି ସୁନ୍ଦର ସେ ଦୁଇ ଫାଳ କରିକି ରଖିଦେବେ। ତାପରେ ଆମେ ଯେଉଁ ପ୍ରସ୍ତୁତ କରିଥିବା ଆଣରେ ଭଲସେ ବୁଡ଼େଇକି ତେଲ କଡ଼େଇରେ ଫ୍ରାଏ କରିବା। ତେଲ ଆମର ତାତିଗଲାଣି। ଚାଲନ୍ତୁ ଏବେ ଅଣ୍ଡାକୁ ସେଥିରେ ଗୋଟେ ଗୋଟେ କରି ଫ୍ରାଏ କରିବା। ଅଣ୍ଡା ଗୁଡ଼ିକ ଏମିତି ଗୋଟେ ଗୋଟେ କରିକି ଛାଣିଦେବା। ଅଣ୍ଡା ଗୁଡ଼ିକ ଚାଲନ୍ତୁ ଟିକେ ଲେଉଟେଇ ଦେବା। ଅଣ୍ଡା ଗୁଡ଼ିକ ଏମିତି ତା ଭିତରେ ବୁଡ଼େଇକି ଚାଲନ୍ତୁ ଏବେ ଛାଣିଦେବେ ଏମିତି ତାକୁ ସବୁ। ଏବେ ମୁଁ ତାକୁ ଲେଉଟେଇ ଦେଇଛି। ଦେଖନ୍ତୁ ଅଣ୍ଡା ଗୁଡ଼ିକ ପ୍ରାୟ ହେଇ ଆସିଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ଅଣ୍ଡା ଗୁଡ଼ିକ ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ଏବେ ତାକୁ ଏପଟ ସେପଟ କରିଦେଇଛି, ତାର ଓଲଟା ପଟଟା ଲେଉଟେଇ ଦେଇଛି। ଇଏ ଟିକେ ଏବେ ଏମିତି ହାଲକା ରେଡ଼୍ କଲର୍ ହେଇଗଲେ ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହୋଇଗଲା ମୋର ଅଣ୍ଡା ଚପ୍। ଆପଣମାନେ ଏହାକୁ ଗରମା ଗରମ ବର୍ଷା ପାଗରେ ଖାଇକି ତାର ମଜା ନିଅନ୍ତୁ। ଦେଖନ୍ତୁ କେତେ କ୍ରିସ୍ପି ବି ହେଇଛି, ରେଡ଼୍ ରେଡ଼୍। ବେଶୀ ଜିନିଷ ବି ଆବଶ୍ୟକ ହେଉନି। ଆକୁ ଆପଣ ବହୁତ ସହଜରେ ବି କରିପାରିବେ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରେସିପିଟି ଥରେ ଟ୍ରାଏ କରିକି କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।